ତମେ ଏଠି କ'ଣ କରୁଛ?
ତମ ପାଖକୁ ଯିବାକୁ ମତେ ମନା କରୁଛନ୍ତି। ଏବେ ମୁଁ କ'ଣ ଡ୍ୟୁଟି କରିଥାନ୍ତି? ସେଥିପାଇଁ ମୁଁ ଫୋନ୍ କଲ୍ ଆଟେଣ୍ଡ କରୁଛି।
ଦେଖ, ତମେ ଯଦି ମୋ ଫୋନ୍ ଆଟେଣ୍ଡ କରିବ, ମୋ କ୍ଲାଏଣ୍ଟ ଯାକ ସବୁ ପଳେଇବେ। ମୋ ଉପରେ ଦୟା କର ପ୍ଲିଜ୍, ଫୋନ୍ ଆଟେଣ୍ଡ କରନି। ତମେ ଗୋଟେ କାମ କର, ଘରକୁ ପଳା, ସେଇଠି ବାପାଙ୍କ ଯତ୍ନ ନିଅ, କେୟାର ନିଅ ପ୍ଲିଜ୍।
ତାମାନେ ତମେ ବି ଚାହୁଁଛ ମୁଁ ଯାଇ ଭେଣେଇ ଭାଇଙ୍କ ପାଖରେ ରହେ?
ତମ ସହିତ କଥାବାର୍ତ୍ତା ବେକାର।
ବିଚାରୀ କି କାନ୍ଦ ଦେଖ। ଆରେ ହେଲା ହେଲା, ଏବେ ଉଠ ଉଠ, ଆରେ ଉଠ। ମୋର ଆଉ ତିନିଟା ଡିମାଣ୍ଡ ଅଛି ବୋଲି ମୁଁ କହିଲା ପରେ ଯଦି ତୁ ବିଶ୍ୱାସ କରିଥାନ୍ତୁ ମାରଣ, ତୋର ଏମିତି ଅବସ୍ଥା ହେଇନଥାନ୍ତା। ଏସବୁ ଡିଭିଡି ମୁଁ ଏମିତି ଫିଙ୍ଗି ଦେଇଥାନ୍ତି। ଆଉ ମାତ୍ର ତିନିଟା ଡିମାଣ୍ଡ, ଓକେ?
ମୁଁ ବିଶ୍ୱାସ କରିବି କେମିତି?
ଆଚ୍ଛା, ମୋତେ ବିଶ୍ୱାସ ନ କରି ତୋର ଚାରା ନାହିଁ। ଏବେ ମୋ ଥାର୍ଡ ଡିମାଣ୍ଡର ସମୟ ଆସିଗଲା।
କୁହ।
ଝାନ୍ସୀ ରାଣୀ ଏପର୍ଯ୍ୟନ୍ତ ଫେରିଲେନି। ବ୍ରୋଙ୍କ ପାଖକୁ ସତରେ ଯାଇଛନ୍ତି ନା ନାଇଁ କେଜାଣି। ବାବା ସନି, ଆଜି ଗୋଟେ ଝିଅ ତୋତେ ବୋକା ବନେଇଦେଲେ। ସବୁ କଥା ଫୋନ୍ କଲେ ଜଣାପଡ଼ିବ।
ସନି, ସନି।
ବୁଢ଼ା କିଛି ପଚାରିବା ଆଗରୁ ଏଠୁ ପଳେଇଲେ ବଞ୍ଚିବି। ହଁ।
ଆରେ ଏଇଠି ତା ପାଟି ଶୁଭୁଥିଲା ନା କ'ଣ? ଏଇଟା ଗଲା କୁଆଡ଼େ? ସନି।
ଭୋଜି ଖାଇ ଯାଇଛି, ଖୋଜି ଖୋଜି ଯାଅ ଖାଇକି ଆସିବ। ଏ ବୁଢ଼ା ପଳେଇଲା ବୋଧେ ଆଉ।
ଓହୋ, ମରିଗଲି ଲୋ। ଆବେ ହେ ବାଳୁଙ୍ଗା, ତ ମୁଁ ତୋତେ ଘରଟା ସାରା ଖୋଜିଲେ, ତୁ ଏଇଠି ଲୁଚିଛୁ। ତୁ କାହିଁକି ଏମିତି ହଇରାଣ କରୁଛୁ କହିଲୁ? ଓହୋ, ଏ ବେମାରିଆ ଲୋକଟାକୁ ତୋତେ କ'ଣ ମିଳୁଛି ତ?
ବେମାର କିଏ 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 ଆପଣ? ହଁ, କାହିଁ ଏତେ ନାଟକ କରୁଛନ୍ତି କହିଲେ? ବେଶୀ ହେଇଗଲାଣି ନାଟକ ଆପଣଙ୍କର।
ମାନେ?
ମାନେ ଆପଣଙ୍କର କିଛି ବି ହେଇନି। ଭଲରେ ଠିଆ ହଉଛନ୍ତି, ଭଲରେ ଚାଲୁଛନ୍ତି, ସେ ହ୍ୱିଲ୍ ଚେୟାର ବସିକି ନାଟକ କାହିଁ କରୁଛନ୍ତି ମୁଁ କିଛି ବୁଝିପାରୁନି।
ମୁଁ ନାଟକ କରୁଛି? ମୁଁ କାହିଁକି ନାଟକ କରିବି? ମୁଁ କ'ଣ ପାଗଳ ନା କ'ଣ?
ଆପଣ କାହିଁ ପାଗଳ ହେବେ ମ? ଆପଣ ହଉଛନ୍ତି ପକ୍କା ଜାଣି ସିଆଣିଆ।
ସନି, ମୁହଁ ସମ୍ଭାଳି କଥାବାର୍ତ୍ତା କର, ନହେଲେ ପୁରା
ବଡ଼ବାବୁ, ବଡ଼ବାବୁ, ମିନୁ ମ୍ୟାଡ଼ାମ ଆସିଲେଣି, ଆପଣ ସେ ଯୋଉ ହୁଲି ଚେୟାରରେ ବସି ପଡ଼ନ୍ତୁ।
ସେଇଠି ସେଇଠି ଯା। ବାସ୍, ଏଇଥିପାଇଁ ମୁଁ ତାଙ୍କୁ କହୁଥିଲି ପକ୍କା ଜାଣି ସିଆଣିଆ ନାଟକ କରୁଛନ୍ତି।
ଚୁପ୍। ତୋ କଥାଟା ମୋତେ ସେତିକି ବାଧିଲା ବୋଲି ପୁଣି ମୋ ଗୋଡ଼ ଖରାପ ହେଇଗଲାଣି।
ଇଏ ବଡ଼ବାବୁ, ଆପଣଙ୍କର ହାର୍ଟଟା କ'ଣ ଗୋଡ଼ରେ ଅଛି? କଥା ବାଜିଲେ ଆପଣଙ୍କ ଗୋଡ଼ କାହିଁ ଖରାପ ହେଉଛି?
ଡାଲମା।
ନାଇଁ ନାଇଁ, କଥା ବାଜିଲେ ହାର୍ଟକୁ କଷ୍ଟ ହୁଏ, ଆଉ ତମ ଗୋଡ଼ କାହିଁ କଷ୍ଟ ହେଉଛି?
ହେଇଠି ଭେଣେଇ ଭାଇ, ତମକୁ ଏବେ କେମିତି ଲାଗୁଛି? ମୁଁ କ'ଣ କଲେ ତମକୁ ଲାଗିବ ଯେ ମୁଁ ତମର ଦେଖାଶୁଣା କରୁଛି। କୁହ, ମୁଁ କ'ଣ କଲେ ତମେ ଖୁସି ହବ?
ଦେଖ, ଭାଗ୍ୟ ଦେଖ, 50 ଟପିଲାଣି ହେଲେ ମସ୍ତି ଯାଉନି। ଆଉ ମୁଁ, ମତେ ମରଣ ନାହିଁ କି ସରମ ନାହିଁ।
ଗୁରୁଦେବ, କାଁ ଗୋଟେ ସେମିତି ହଉଛ କହିଲ? ତମର ଗୋଟେ ପାର୍ସଲ ଆସିଛି ଉପରେ।
ମାନେ?
ଗୋଟା ବିରାଟ ବଡ଼ ପ୍ୟାକେଟଟା ଆଇଥିଲା, ତା ଉପରେ ଥୋଇ ଦେଇଛି।
ଖୋଲିକି ଦେଖିନ ତ?
ଛି, ମୁଁ ନିଜକୁ ଏତେ ଭଲ କହିବାଟା ଠିକ ହବନି। ମିନୁ ମ୍ୟାଡ଼ାମ, ତମ ପାଖରେ କଜଳ ଡବା ଅଛି?
ହଁ, କଜଳ ପେନସିଲ ଅଛି, ଚଳିବ?
ହଁ, ଦେଖେଇଲ।
ତୁ କ'ଣ କରିବୁ?
ଯେ ଦେଖ, ହଁ, ଏ ତ ବଳିବ।
ଇଏ କ'ଣ କରୁଛୁ?
ନଜର ନାଗିଯିବ, ସେଥିପାଇଁ କଳା ଟିପାଟା ଦେଇଥିଲି।
ମୋ ଉପରେ କିଏ କାହିଁ ନଜର ଲଗେଇବ? ଏ ବୟସରେ ପୁଣି ନଜର ଲଗାଉଛୁ?
ହଁ, ସବୁ ବୁଢ଼ାମାନେ ନୁଖୁରା ହେଇକି ବୁଲୁଛନ୍ତି। ଆପଣଙ୍କୁ ଟୋକା ଦେଖିଲେ ବି ତାଙ୍କ ଦେହ ସହୁନାହିଁ। ଆପଣ ବୁଢ଼ା ହେଇକି କେମିତି ଆଉ ସମ୍ଭାଳି ହେଇକି ରହିବେ? ହଁ, ତମର ନିଅ।
ମିଲି ନାହିଁ, ବେଶୀ କୁଆଡ଼େ ଯାଇଛି? କୁଆଡ଼େ ମିଲି?
ସେ ପରା ଅଫିସ ଯାଇଛନ୍ତି।
ହଁ।
ଏସବୁ କ'ଣ? ତମର ଏଠି କ'ଣ ଚାଲିଛି?
ଏମିତି ଚାହିଁଛ କ'ଣ ପାଇଁ?
ମୁଁ ଅପେକ୍ଷା କରିଛି, କେତେବେଳେ ତ ହସ ବନ୍ଦ ହବ ଆଉ ମୋ ପ୍ରଶ୍ନର ଉତ୍ତର ମୋତେ ମିଳିବ।
ଏଇଟା ବି ମତେ କହିବାକୁ ପଡ଼ିବ? ତମେ ନିଜେ ବୁଝିପାରୁନ?
ମୁଁ କ'ଣ ବୁଝିବି ସେଇଟା ହିଁ ଏଇ ଯାଏ ବୁଝିପାରୁନି।
ସାର୍, ସେ ଯେଉଁ ଆଡ଼୍ଟା, ସେଇଟା କେତେ ଭଲ ଆଡ଼୍, ମୁଁ ସେଇ କଥା ହିଁ ମ୍ୟାଡ଼ାମକୁ କହୁଥିଲି। ସାର୍, ଆମ ପ୍ରଡ଼କ୍ଟର ସେମିତି ଭଲ ଆଡ଼୍ କାହିଁକି କରୁନେ, ପ୍ରଚାର କାହିଁକି କରୁନେ?
ଆମର ଏମିତିରେ ତ ଭଲ ଚାଲିଛି, ଏସବୁ କ'ଣ ଦରକାର?
ସେମିତି କୁହନି, ନଜର ଲାଗିଯିବ। ଏ ଦୁନିଆରେ ଖରାପ ଲୋକଙ୍କର ଅଭାବ ନାହିଁ।
ମ୍ୟାଡ଼ାମ ଠିକ୍ କଥା କହିଛନ୍ତି।
ଭୁଲ ଲୋକ ବେଶୀ ବାଟ ଯାଇପାରିବେନି ମିଲି, ଅଳ୍ପ କିଛି ବାଟ ଗଲା ପରେ ମାଟି କାମୁଡ଼ିକି ପଡ଼ିବେ।
ପୁରା ଠିକ୍।
ଯିବା।
ତୁ ମାଟି କାମୁଡ଼ିକି ପଡ଼ିବୁ ରେ ରଥ, ଆଉ ତତେ ପକେଇବ ତୋ ସ୍ତ୍ରୀ ମିଲି।
ଓ, ମାଲଟା ସେଇଠି ଅଛି।
ଦିନ ରାତି। ଏ ବାବୁ, ଏ ବାବୁ, ଯାଉଛ କୁଆଡ଼େ? ଅନା ଟିକେ ମୋ ଆଡ଼େ।
ଆରେ ସନି, ଇଏ କ'ଣ?
ଆଣ୍ଟି, ଶୁଖେଇବାରେ ସାହାଯ୍ୟ କରୁଛି।
ମତେ ଦିଅ, ମୁଁ ଶୁଖେଇ ଦଉଛି।
ନା ନା ନା, ମୁଁ ହାତରୁ ଛାଡ଼ିବିନି।
କାହିଁକି?
ପଛପଟେ ତମ ଝିଅ ଠିଆ ହେଇଛି।
ଆପଣଙ୍କୁ ଇମ୍ପ୍ରେସ୍ କରିବାର ସୁଯୋଗ ମୁଁ କେମିତି ହାତରୁ ଛାଡ଼ିବି? ହଁ।
ମୁଁ ଅଲରେଡ଼ି ଇମ୍ପ୍ରେସ୍ଡ, ଦିଅ।
ନାଇଁ ନାଇଁ, ଆଜି ମୁଁ ନିଜେ ଶୁଖେଇବି। ହଁ।
ତାହେଲେ ଧରିକି କାଇଁ ଠିଆ ହେଇଛ? ରସି ଉପରେ ପକାଅ।
ନାଇଁ ଆଣ୍ଟି, ଏବେ ନୁହେଁ, ପରେ।
ପରେ କାହିଁକି? ଏବେ କାହିଁକି ନୁହେଁ?
ଆଣ୍ଟି, ରସିର ହାଇଟ୍ ମୋ ହାଇଟ୍ ଟୁ କମ୍, ଆଉ ଏ ବେଡସିଟ୍ର ହାଇଟ୍ ଅଧିକା। ଏମିତିରେ ବି ମୋ ନାଁ ସନି, ଆଉ ସନଗଡ଼ଙ୍କ ସହିତ ମୋ ସେଟିଂଟା ବହୁତ ଭଲ। ଏମିତି ଧରିଲେ ବହୁତ ଶୀଘ୍ର ଶୁଖିଯିବ। ହଁ।
ଆରେ ବାବା, ହାତ କାଟିବ। କେତେ ସମୟ ଧରିକି ଏମିତି ଠିଆ ହବ?
ନାଇଁ ଆଣ୍ଟି, ଆମ କାଲିଫର୍ଣ୍ଣିଆରେ ଛାତ ଉପରେ ରସି ନଥାଏ। ମୋତେ ଏମିତି ଠିଆ କରେଇଦେବେ ଆଉ ମୋ ଉପରେ କ୍ଲାମ୍ପ ଲଗେଇକି ସେ ଉଦା ଲୁଗା ଶୁଖେଇଦେବେ। ମୁଁ ଏମିତି ଠିଆ ହେଇଥିବି, ତାପରେ ସବୁ ଲୁଗା ଶୁଖାଏ, ଆଉ କ'ଣ।
ତମର ଯାହା ଇଚ୍ଛା ତମେ ସେଇଆ କର।
ସନି is funny. ତମର ଯାହା ଇଚ୍ଛା ତମେ ସେଇଆ କର, ମାମା କହିଗଲେ ପରା।
ତମ ମୁଣ୍ଡ ଖରାପ ହେଇଯାଇଛି? ଇଏ କି ଯାତ୍ରା? ହଁ।
ମୁଁ କେମିତି ଦେଖା ହଉଛି?
ବହୁତ ବହୁତ ସୁନ୍ଦର।
ମୁଁ ମୋ ଗାର୍ଲଫ୍ରେଣ୍ଡ ଛଡ଼ା ଅନ୍ୟ କୋଉ ଝିଅକୁ ବି ପ୍ରଶଂସା କରେନି।
ଓ ଆଚ୍ଛା ଆଚ୍ଛା, ତମର ସେଇ ସନି ଲିଓନି ତ?
ହଁ। ହେ ହେ, କ'ଣ ହଉଛ? ହଁ, ଆଉ କାହା ବୟଫ୍ରେଣ୍ଡ ସାମ୍ନାରେ ଏମିତି ହବା ପାଇଁ ତମକୁ ଲାଜ ଲାଗୁନି?
ବିଲକୁଲ ନଟ୍.
ଇଏ ପାୟଲ ରଥ ତ ହଠାତ୍ ଏତେ ବୋଲ୍ଡ କେମିତି ହେଇଗଲା? ହ୍ୟାଲୋ।
ଆବେ, ତୋ ନମ୍ବରରୁ ଗୋଟେ ଝିଅ ମୋତେ ଫୋନ୍ କରିଥିଲା। ହୁସିଆର ହେଇଯା, କିଏ ଜଣେ ତୋ ଉପରେ ନଜର ରଖିଛି।
ମୋ ଫୋନ୍ରୁ ଗୋଟେ ଝିଅ ଫୋନ୍ କରିଥିଲା, ମାନେ କେବଳ ଜଣେ। ତାକୁ ଏବେ କେମିତି ବୁଝେଇବି? ମୋ ସାଙ୍ଗରେ ମନ ଦିଆ ନିଆ କଲେ ତମକୁ ଖାଲି ମହଙ୍ଗା ପଡ଼ିବନି ପାୟଲ, ତମକୁ ନେଇକି ଏମିତି ଗୋଟେ ବିପଦରେ ପକେଇଦବ ଯେଉଁଠୁ ଅନ୍ୟ କେହି ତମକୁ ବାହାର କରିପାରିବେନି। ଏବେ ମୋଠୁ ଦୂରେଇବା ପାଇଁ ମୋତେ ତମ ମନ ଭାଙ୍ଗିବାକୁ ପଡ଼ିବ।
କ'ଣ କରିବି? କେମିତି ସେ ଫୋନ୍ଟା ମନୋଜକୁ ଦେବି? ପାଖରେ ପଇସା ଥିଲେ ଯାଇକି କିଣି ଆଣନ୍ତି। ଏବେ ମହାଶୟଙ୍କୁ ଏକଥା କେମିତି କହିବି?
ମିଲି, ସେ ଡ୍ରାଇଭରକୁ ଫୋନ୍ କଲୁ, ମୋ ଫୋନ୍ରେ ଚାର୍ଜ ନାହିଁ। କୁଆଡ଼େ ଗଲା କେଜାଣି?
ମୁଁ ଏ ଘଟିଆ ଫୋନ୍ରୁ ଫୋନ୍ କରିପାରିବିନି। ଲୋକଙ୍କ ସାମ୍ନାରେ ଏ ଫୋନ୍ଟା ବ୍ୟବହାର କରିବା ପାଇଁ ମୋତେ ଲାଜ ଲାଗୁଛି।
ମିଲି, ଏମିତି କ'ଣ କହୁଛୁ?
ଦୁଃଖ ତ ସେଇଠି ନା, ମୋତେ କହିବା ପାଇଁ ପଡ଼ିଲା। ତମେ ନିଜେ କେବେ ଦେଖିଛ କି?
ମିଲି, ଲୋକ ଦେଖୁଛନ୍ତି।
ସେଟା କ'ଣ ହେଲା? ଦେଖନ୍ତୁ, ଜାଣନ୍ତୁ ମୋ ସ୍ୱାମୀ କେମିତି। ତମେ ନିଜ ଫୋନ୍ଟା ଦେଖ, ନିଜ ଫୋନ୍ଟା ଦେଖ, ତାପରେ ମୋ ଫୋନ୍ ଦେଖ, ଜାଣିପାରିବ।
ଆରେ ମୋ କ'ଣ ଅଲଗା ତ କିଛି ନାହିଁ, ଏକା ତ ଦିଟା ଏକା ଭଳିଆ।
ନା, ମୋର ସେଇ ଫୋନ୍ଟା ଦରକାର ଯୋଉଟା ମନୋଜ ଦେଖାଉଥିଲା।
ସେ ଫୋନ୍ ଦାମ କେତେ ଜାଣିଛୁ?
କେତେ?
ଚମକି ପଡ଼ିବୁ। ତା ଛଡ଼ା ଏତେ ଦାମିକା ଫୋନ୍ ତୋର କ'ଣ ହବ କହିଲୁ? ଖାଲି ପଇସା ବର୍ବାଦ। ତୁ ଜିଦ୍ କରନି, ଚାଲ।
ସ୍ତ୍ରୀକୁ ଏମିତି ଫୋନଟେ ଦେବା ପାଇଁ ତମର ଔକାତ ନାହିଁ।
କ'ଣ କହିଲୁ?
ଯାହା କହିଲି ଠିକ କହିଲି।
ତୋ ମନକୁ ମନ ଠିକ କହିଲୁ? ଚାଲ, ଆଜି ମୁଁ ତତେ ମୋ ଅକାତ ଦେଖାଉଛି। ତୁ ବି ଆଜି ତୋ ଅକାତ ଦେଖେଇଦେଲୁ। ଦିଠୁ କୌଣସି ଗୁଣରେ କମ୍ ନୁହଁ ତୁ। ଚାଲ, ଆଜି ମୋବାଇଲ ଦୋକାନ ଚାଲ, ସେଇଠି ମୋବାଇଲ କିଣିବା। ଆ ଡ୍ରାଇଭର, ମୋବାଇଲ ସୋରୁମ୍ ଚାଲ। ସେଇଠି ଠିଆ କାଇଁ ହେଇଛ? ଆସ।
साला, मैं तो साहब बन गया।
ଏବେ ମୋ ଅକାତ ଉପରେ ତୋ ସନ୍ଦେହ ନାହିଁ ତ?
ଅଛି।
ଠିକ ଅଛି, ମୁଁ ପୁଣି କ'ଣ କରିବି କହ ତୋ ସନ୍ଦେହ ଦୂର କରିବା ପାଇଁ?
ମୋ ପାଇଁ ତମେ କେତେ ପ୍ରକାରର ଆଇସ୍କ୍ରିମ୍ ଆଣିପାରିବ?
କ'ଣ?
କ'ଣ, ସ୍ତ୍ରୀକୁ ଏତେ ଦାମୀ ଫୋନଟେ କିଣିକି ଦେଇଦେଲ ବୋଲି ମନ କଷ୍ଟ ହେଉଛି ନା, ସେଥିପାଇଁ ଏତେ ରାଗ, ଏତେ କଞ୍ଜୁସ ତମେ।
ଦେଖ ମିଲି, ମତେ କଞ୍ଜୁସ କହିବୁନି କହିଦଉଛି।
ତମେ ଯାଅ, ଆଗ ଆଇସ୍କ୍ରିମ୍ ଆଣିକି ମୋତେ ଦିଅ, ତାପରେ ମୁଁ ଭାବିବି।
ବାह, ସ୍ୱାମୀକି ତ ଆଙ୍ଗୁଠି ଅଗରେ ବଢିଆ ନଚଉଛ।
ମୋବାଇଲ ତ ପାଇଲ, ଏବେ ଏଠୁ ଯାଅ।
ତୋର କ'ଣ ହେଲା?
ଚୋର, ଚୋର ମୋ ଫୋନ ଛଡ଼େଇକି।
ଛଡ଼େଇକି? ଛଡ଼େଇକି କ'ଣ କଲା?
ଦୌଡ଼ିକି ପଳେଇଲା, ଆଉ କ'ଣ କରିବ?
ଏତେ କଷ୍ଟଲି ଫୋନ।
ଶୁଣ, ସରି, ରାଗନି ପ୍ଲିଜ, ଗାଳି ଦିଅନି ପ୍ଲିଜ, ଜମା ଗାଳି ଦିଅନି। ତମେ ଯଦି କହିବ ମୋ କାନ ଧରିକି ମୁଁ ଉଠ ବସେଇବି। ପ୍ଲିଜ ଗାଳି ଦିଅନି ପ୍ଲିଜ।
ହଉ, ହେଲା ହେଲା, ଯା ଯା, ଗଲା କଥା ତ ଗଲାଣି, ତୁ ଆଉ କାନ୍ଦିନି, ଆ ଯିବା, ଆ ଯିବା। ଆ।
ଛାଡ଼ିଲ, ତମର ଗୋଟେ କିଛି କାମ ଧନ୍ଦା ନାହିଁ? ହଁ, ଏଠି ଏଇ ଦାନ୍ତ ଦେଖାଉଛ, ଯାଅ ଏଠୁ।
ତୁ ଚାଲ, ମୋ ମାଟା ପରା, ତୁ ଚାଲ। ଏଇ ଶୁଣୁ, ସେ ଫୋନ କଥା ପୁରା ଭୁଲି ଯା।
ଆଉ ଘରେ ସମସ୍ତେ?
ଘରେ କାହାକୁ ବି କହିବୁନି, ବିଲକୁଲ ବି କହିବୁନି କହିଦଉଛି। ଶୁଣୁ, ତୁ ଆଇସ୍କ୍ରିମ୍ ଖାଇବୁ ବୋଲି କହୁଥିଲୁ ପରା, ର ମୁଁ ନେଇକି ଆସୁଛି, ର ବସ୍ତା।
ମତେ କ୍ଷମା କରିଦିଅ। ଆଉ ଦିଟା ଡିମାଣ୍ଡ।
Nice phone, thank you so much. ଏବେ ମୋର ସେକେଣ୍ଡ ଡିମାଣ୍ଡ।